ହ୍ୟାଲୋ, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତୁମମାନଙ୍କର ଅନେକ ଡାଉଟ୍ ପାଇଁ ଫାଇନାଲି ଭିଡ଼ିଓଟେ ନେଇ ଆସିଲି। ପିଲାମାନେ, ତୁମମାନଙ୍କୁ ଆଗୁତୁରା ମୁଁ କହିଦେଉଛି, ଯେଉଁମାନେ କି ଭିଡ଼ିଓକୁ ଯିବାର ଅଛି ସେମାନେ ପଳେଇ ଯାଆନ୍ତୁ। ଭିଡ଼ିଓରୁ ଯେଉଁମାନଙ୍କୁ ଯିବାର ଅଛି ସେମାନେ ଆଗେ ପଳେଇ ଯାଆନ୍ତୁ, କାରଣ ମୁଁ ଏଠି ପଢ଼େଇତେ ଆସିଛି, ମସ୍ତି ମଜାକ କରତେ ଆସିନାହିଁ। ବୁଝିପାରିଲ ପିଲାମାନେ? ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଦେଖ, ତୁମର ଉନ୍ନତି ହେବ। ମୁଁ ଯାହା କହୁଛି ଶୁଣ, ଯାହା ତୁମର ଉନ୍ନତି ହେବ ନା ମୋର। ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଇତେ ଆସିଛି। ତୁମେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବୁଝିପାରିଲ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ରିଚଏସ୍ ଯେଉଁ ଅଛି, ରିଚଏସ୍ ଫିଲିଂ ଯେଉଁ ଆସିଛି ତୁମମାନଙ୍କର ଏବେ, ସେଇଟା ନ କରିଲେ କ'ଣ ହେବ, କ'ଣ ପସ୍ତେଇବୁ ଆମେ ସବୁ ଡିଟେଲ୍ସରେ କହିବି। ପେମେଣ୍ଟ ଆସିବ ନା ନାହିଁ, ଯେଉଁ ରିଚଏସ୍ ଚଏସ୍ ଫିଲିଂ ଯେଉଁ ନ କଲେ ଆମର ପେମେଣ୍ଟ ଆସିବ ନା ନାହିଁ, ନା ଚଏସ୍ କରିଲେ ପେମେଣ୍ଟ ଆସିବ, ପୁରା ଡିଟେଲ୍ସରେ ବୁଝେଇବି। ଆଉ ଯେଉଁ ଅଛି ଗୋଟେ, ଆଗ କେଉଁ ମାଇନରଟା ଦେଲେ ଭଲ ହେବ? ଯେଉଁ ମାଇନର ସବୁ ପିଲାମାନେ ଦେଇଥିଲେ ପୂର୍ବରୁ, ତାଙ୍କର ଅଧେ ମାଇନର ଯେଉଁ ହେଇନଥିଲା, ଏବେ ଯେଉଁ ଆସିଛି ଗୋଟେ ମାଇନର ଯେଉଁ ଆସିଛି, ପୁଣି ଥରେ ଆସିଛି, ଖୁସି ମାନେ ପିଲାମାନେ ତୁମମାନଙ୍କ ଲାଗି ଏବେ କହିତେ ଗଲେ ବହୁତ ଖୁସି, ମାନେ କହିତେ ଗଲେ ବହୁତ ଭଲ କରିଦେଇଛି। ସେଥିପାଇଁ ମାଇନର ସବଜେକ୍ଟ ବି ତୁମକୁ ମାନଙ୍କର ବି ଦେଇଦେଲା ପୁଣି ଥରେ। ମାଇନର ସବଜେକ୍ଟଟା ବି ଆଉ ଥରେ ତୁମେମାନେ କରିପାରିବ, ବୁଝିପାରିଲ? ଆଉ ଭୁଲ ନ କରିଲେ କ'ଣ, ଭୁଲ କରିଦେଲେ କ'ଣ ହେବ, ଭୁଲ ନ କରିଲେ କ'ଣ ହେବ, ପୁରା ଡିଟେଲ୍ସରେ କହିମି। ଦେଖନ୍ତୁ, ରିଚଏସ୍ ଫିଲିଂ ନ କରିଲେ କ'ଣ ହେବ? ଦେଖନ୍ତୁ, ରିଚଏସ୍ ଯେଉଁ ଫିଲିଂ ଯେଉଁ କରିବ, ମାଇନର ସବଜେକ୍ଟଟା ବି ରିଚଏସ୍ କରିବ, ଚଏସ୍ କରିବ। ଆଉ କ'ଣ ରିଚଏସ୍, ଆଉ ଗୋଟେ କ'ଣ ଅଛି, ତୁମମାନଙ୍କର କଲେଜ ଅଛି, ଏଇଟା ଏଇ କଲେଜରେ ପଢ଼ିବି, ସେ କଲେଜରେ ଇଏ କରିବି, କେଉଁ ସବଜେକ୍ଟଟା ଉପରେ ବି ତୁମମାନେ ଡିଟେଲ୍ସରେ ଦେଇଥିବ। ପୁଣି ଏବେ ବି ଦେବ, କାହିଁକିନା ତୁମମାନଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର ଯଦି ରିଚଏସିଂ ନଦେଲ। ପ୍ରଥମଟା ବୁଝିପାରିଲ ନା ବୁଝିପାରିଲ? ପ୍ରଥମଟା ବୁଝିପାରିଥିବ, ମୁଁ ବୁଝିପାରୁଛି। ରିଚଏସ୍ ଫିଲିଂ ନ କଲେ କ'ଣ ହେବ ବୁଝିପାରିଲ? ରିଚଏସିଂ ପିଲାମାନେ କରିତେ ପଡ଼ିବ, ନ କଲେ ତୁମମାନଙ୍କର କିଛି ହେବନି। ପ୍ରଥମଟା ବୁଝିପାରିଲ। ସେକେଣ୍ଡ କ'ଣ, ପେମେଣ୍ଟ ଆସିବ ନା ନାହିଁ? ପିଲାମାନେ, ଯଦି ରିଚଏସିଂ ନ କରିବ, ତୁମମାନଙ୍କର କେମିତି ପେମେଣ୍ଟ ଆସିବ? ପେମେଣ୍ଟ ଆସିବନି, ପେମେଣ୍ଟ ଆସିବନି। ପିଲାମାନେ, ଏବେ ବୁଝିପାରିଲ କ'ଣ ହେଲା? ରିଚଏସିଂ ନ କଲେ, ରିଚଏସିଂ ଫିଲିଂ ନ କଲେ ପେମେଣ୍ଟ ତୁମର ଆସିବନି। ଏବେ ବୁଝିପାରିଲ? ସେକେଣ୍ଡ ସିଲେକ୍ସନଟା, ସେକେଣ୍ଡଟା ବୁଝିପାରିଲ? ଆଉ କେଉଁ ମାଇନରଟା ଦେଲେ ଭଲ ହେବ? ଦେଖନ୍ତୁ, ଯେଉଁ ମାଇନରଟା ତୁମର ଯେଉଁ ଆସିଛି, ମାଇନର ସବଜେକ୍ଟଟା ତୁମେମାନେ ପୂର୍ବରୁ ଦେଇଥିଲ, କ'ଣ ହେଲା ତୁମମାନଙ୍କର? ହେଲାନି। ଏବେ ଦେଇତେ ପଡ଼ିବ, ମାଇନରଟା ଦେଇତେ ପଡ଼ିବ। ତୁମମାନଙ୍କର ଫେଭରାଇଟ୍ ଅନୁସାରେ ତୁମମାନଙ୍କୁ ଏବେ ମାଇନରଟି ଦେଇତେ ପଡ଼ିବ। ସେକେଣ୍ଡ ସିଲେକ୍ସନରେ ତୁମମାନଙ୍କୁ ମାଇନରଟି ଆଉ ଥରେ ଦେଇତେ ପଡ଼ିବ, ବୁଝିପାରିଲ? ତାପରେ କ'ଣ, ଆଉ ଭୁଲ ନ କରିଲେ, ଭୁଲ କରନି ନହେଲେ, ମାନେ ଏଇ ଯେଉଁ ଏଇଟା ଅଛି, ଏଇଟା ଟିକେ ଭୁଲ ଅଛି ସ୍ପେଲିଂ। କାହିଁକିନା ଦେଖନ୍ତୁ, ଭୁଲ କଲେ କ'ଣ ହେବ? ଦେଖନ୍ତୁ, ଯଦି ତୁମମାନଙ୍କର ଭୁଲ ହେଇଗଲା, ପୁଣି ଥରେ ତୁମେମାନେ କରିବ, ପୁଣି ଥରେ କରିବ, ବୁଝିପାରିଲ? ଯଦି ଭୁଲ ନ କରିବ ତାହେଲେ କ'ଣ ଦେଇଛି ମୁଁ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ କହିଛି, ଏଇଭଳି ଭାବେ ତୁମେମାନେ କରିବ, ଯାହାକି ତୁମମାନଙ୍କର ଭୁଲ ହେବନି। ଯଦି ପଇସା ତୁମେ ଯଦି ଫ୍ରିରେ ପଢ଼ିବା ପାଇଁ ଚାହୁଁଛ, ଯଦି ପୂର୍ବ ଭିଡ଼ିଓରେ କହିଛି ତୁମେମାନେ କିପରି କ'ଣ କରିବ, ଯାଆନ୍ତୁ ପୂର୍ବ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଫ୍ରିରେ ପଢ଼ିବ, ଯେଉଁମାନଙ୍କର ଭୁଲ ଯଦି ନ କରିବାକୁ ଚାହୁଁଛ, ମୁଁ ତାହେଲେ ସେ ଭିଡ଼ିଓ ଦେଇ ଦେଖେଇଛି, ତୁମେମାନେ ଯାଆନ୍ତୁ ସେ ଭିଡ଼ିଓ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, ସେମାନେ ବୁଝିପାରିବେ। ବୁଝିପାରିଲ? ଆମେ କ'ଣ କରିବା, ପର ଭିଡ଼ିଓରେ ଦେଖା ହେବା। ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କହିତେ ପଡ଼ିବନି, ତୁମେମାନେ ତ କରିଦେଇଥିବ, ଜାଣିଛି କରିଦେଇଥିବ। ଜୟ ଜଗନ୍ନାଥ ପିଲାମାନେ, ପର ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।